ଘଷିପୁରାରେ ସୌମ୍ୟଙ୍କ ଅଙ୍କ ଗଣନା ହେବକି ଭୁଲ? ସୌମ୍ୟଙ୍କୁ ନେଇ ବିରୋଧୀଙ୍କ କଡ଼ା ଜବାବ। ବଦ୍ରିଙ୍କ ଗଡ଼ ଭାଙ୍ଗିବା ପାଇଁ ସୌମ୍ୟଙ୍କୁ ପଡ଼ିବ କି ମହଙ୍ଗା? ସୌମ୍ୟ ଓ ନିରଞ୍ଜନଙ୍କୁ ନେଇ କର୍ମୀଙ୍କ ମହଲରେ ଆଲୋଡ଼ନ, କାହାକୁ କରିବେ ସମର୍ଥନ? ସୌମ୍ୟ ଦୁଇଟି ଡଙ୍ଗାରେ ପାଦ ଥାପି ନିର୍ବାଚନର ବୈତରଣୀ ପାର ହୋଇପାରିବେ ତ? ଘସିପୁରା ରାଜନୀତିରେ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ସୌମ୍ୟଙ୍କ ଭୂମିକାକୁ ନେଇ। ଆସନ୍ତା ନିର୍ବାଚନ ପରିପ୍ରେକ୍ଷୀରେ ରାଜନୈତିକ ଗଣିତ ମିଳାଇବା ବେଳେ ସୌମ୍ୟଙ୍କ ଅଙ୍କ ଗଣନା କେତେ ଠିକ୍? ସୌମ୍ୟଙ୍କ ସହ ଯୋଡ଼ା ଥିବା ସମର୍ଥକଙ୍କ ଭୋଟ ବ୍ୟାଙ୍କ କେତେ? ଦଳୀୟ ସମୀକରଣ, ଗୋଷ୍ଠୀ ରାଜନୀତି ଓ ସ୍ଥାନୀୟ ମୁଦ୍ଦା ମଧ୍ୟରେ ତାଙ୍କ ଭୂମିକା କେତେ ଭାରି ପଡ଼ିଥିଲା? ଗ୍ରାଉଣ୍ଡ ଜିରୋରୁ ସମୀକରଣରେ କ'ଣ ଏବେ କହୁଛି, ଦେଖନ୍ତୁ ଏହି ସ୍ପେଶାଲ ରିପୋର୍ଟ। ଘସିପୁରାରେ ଦୀର୍ଘଦିନ ଧରି ସକ୍ରିୟ ସୌମ୍ୟଙ୍କ ନାମ ଏବେ ପୁଣି ଚର୍ଚ୍ଚାରେ। ବଦ୍ରିଙ୍କ ଗଡ଼ ଭାଙ୍ଗିବା ପାଇଁ ସୌମ୍ୟଙ୍କୁ ପଡ଼ିବ କି ମହଙ୍ଗା? ରାଜନୈତିକ ମଞ୍ଚରେ ଏହି ପ୍ରଶ୍ନ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ଦୀର୍ଘଦିନ ଧରି ବଦ୍ରିଙ୍କ ପ୍ରଭାବ ଥିବା ଏହି ଅଞ୍ଚଳକୁ ଦଳର ଗଡ଼ ବୋଲି କୁହାଯାଏ। ସ୍ଥାନୀୟ ସଂଗଠନ, ପୁରୁଣା କର୍ମୀ ଓ ଭୋଟ ବ୍ୟାଙ୍କ ଉପରେ ମଜବୁତ ପକଡ଼ ରଖି ଆସୁଛନ୍ତି ବଦ୍ରି। କିନ୍ତୁ ଏବେ ସେହି ଗଡ଼କୁ ଚ୍ୟାଲେଞ୍ଜ କରିଛନ୍ତି ସୌମ୍ୟ। ଆସନ୍ତା ଦିନରେ ଏହା ହେବ ରାଜନୀତିର ହଟ୍ ଟପିକ୍। ଭୁବନେଶ୍ୱରରେ ସୌମ୍ୟ ବସି କରୁଛନ୍ତି ଗୋଟି ଚାଳନା। ଘସିପୁରାରେ ବଦ୍ରିଙ୍କ ରାଜନୈତିକ ସମୀକରଣ କମ୍ପନ। ରାଜନୀତିରେ ସମୟ ସହ ରଣନୀତି ବଦଳୁଛି। ମାଟିରେ ନଥାଇ ମଧ୍ୟ ଦୂରରୁ ଯୋଜନା କରି ନିର୍ବାଚନୀ ସମୀକରଣକୁ ପ୍ରଭାବିତ କରିବାକୁ ଯୋଜନା କରୁଥିବା ସୌମ୍ୟ ପଡ଼ିବେ କି ହରଡ଼ଘଣାରେ? ସୂତ୍ର ମତେ ଦଳୀୟ ସଂଗଠନକୁ ସକ୍ରିୟ କରିବା, ତଳସ୍ତରର କର୍ମୀମାନଙ୍କ ସହ ସମ୍ପର୍କ ଯୋଡ଼ିବା ଏବଂ ମାଟି ସ୍ତରରେ ଅସନ୍ତୋଷକୁ ସୁଯୋଗରେ ପରିଣତ କରିବା ସେ ସୌମ୍ୟ ଘର ଏବେ ଶୂନ। ଘସିପୁରାରେ ବଦ୍ରିଙ୍କ ଦୀର୍ଘଦିନର ପ୍ରଭାବ ଓ ସଂଗଠନୀୟ ଦୃଢ଼ତା ଥିବାରୁ ଏହି ଚ୍ୟାଲେଞ୍ଜ ସହଜ ନୁହେଁ ବୋଲି ସୌମ୍ୟଙ୍କ କର୍ମୀମାନେ ନାମ ଗୋପନରେ ରଖି ମତ ପ୍ରକାଶ କରିଛନ୍ତି। ତଥାପି ନୂତନ ରାଜନୈତିକ ଗଣିତ ଏବଂ ଭିତରୁ ଘଟୁଥିବା ପରିବର୍ତ୍ତନ ଘସିପୁରାରେ ଆଗାମୀ ଦିନରେ ନୂଆ ପରିସ୍ଥିତି ତିଆରି କରିପାରେ ବୋଲି ଅନୁମାନ କରାଯାଉଛି ବୋଲି କର୍ମୀମାନେ ପ୍ରକାଶ କରିଛନ୍ତି। ଏପଟେ ସୌମ୍ୟଙ୍କ ଭାଇ ନିରଞ୍ଜନ ମଝିରେ ମଝିରେ ଘସିପୁରାକୁ ଆସି ବିଭିନ୍ନ ପୂଜା ପର୍ବଣୀରେ ଏବଂ ସଭା ସମିତିରେ ଯୋଗଦେଇ କର୍ମୀମାନଙ୍କୁ ଅଡୁଆରେ ପକାଉଛନ୍ତି ବୋଲି କିଛି କର୍ମୀ ଅଭିଯୋଗ ଆଣିଛନ୍ତି। ଏହାକୁ ନେଇ ମଧ୍ୟ କର୍ମୀଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ତାହାକୁ ଶାନ୍ତ କରିବା ପାଇଁ ସୌମ୍ୟ କି ପ୍ରକାର ପଦକ୍ଷେପ ନେଉଛନ୍ତି, ଆଗାମୀ ଦିନରେ ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ସତ୍ୟପଥେ।